ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ସୁଧାକର ଘୋରି, ସୁଧାକର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଏକ ନୂଆ ବ୍ଲଗ୍ କରିଛି, ଆସନ୍ତୁ ଦେଖିନେବା।
ରାମାୟଣର ଏକ ମହାକାବ୍ୟ ନାହିଁ ଆମ ଦେଶର ଭାରତର ଜଣାଶୁଣା। ଏହି ଜଣାଶୁଣା ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତାଙ୍କ ସହିତ ଜଡ଼ିତ କିଛି ବିଶେଷ ସ୍ଥାନ ଆମ ପାଇଁ ଆଜି ବି ପୂଜନୀୟ। ପୂଜନୀୟ ସ୍ଥାନ ଭିତରେ ଗୋଟିଏ ହେଉଛି ଅଯୋଧ୍ୟା ନିକଟ ସରଯୂ ନଦୀର ଗୁପ୍ତାର ଘାଟ। ଆଜି ଆମେ ଦର୍ଶନ କରିବାକୁ ଯାଉଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜଳ ସମାଧି ନେଇକରି ନିଜ ଧାମ ବୈକୁଣ୍ଠ ଚାଲି ଯାଇଥିଲେ। ଏହି ସ୍ଥାନ ଆଜି ଗୁପ୍ତାର ଘାଟ ନାମରେ ପରିଚିତ। ଗୁପ୍ତାର ଘାଟ ଅଯୋଧ୍ୟା ଫାଇଜାବାଦ ନିକଟ ସରଯୂ ନଦୀର ଏକ ଧାର୍ମିକ ସ୍ଥଳ। ଗୁପ୍ତାର ଘାଟର ଅର୍ଥ ଯେଉଁଠି ଭଗବାନ ଶ୍ରୀ ରାମଚନ୍ଦ୍ର ଜଳମଗ୍ନ ହୋଇକି ଗୁପ୍ତ ହୋଇଯାଇଥିଲେ, ତେଣୁ ଏହି ଘାଟର ନାଁ ହେଉଛି ଗୁପ୍ତ ଘାଟ। ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଶରୀର ତ୍ୟାଗ କରି ବୈକୁଣ୍ଠ ଚାଲି ଯାଇଥିଲେ। ସରଯୂ ନଦୀ ଉପରେ ଛୋଟ ବଡ଼ ମନ୍ଦିର ସାଥିରେ ଗୁପ୍ତାର ଘାଟ ବହୁତ ସୁନ୍ଦର ଦେଖାଯାଏ। ସରଯୂ ନଦୀ ତଟରେ ବସିଲେ ମନକୁ ବହୁତ ଶାନ୍ତି ମିଳେ। ଆଜି ବି ଭଗବାନଙ୍କର ଏତେ ଗଭୀର ପ୍ରଭାବ ମନକୁ ଶାନ୍ତି କରିଦିଏ। ହିନ୍ଦୁ ଧର୍ମରେ ଏହି ଘାଟକୁ ପବିତ୍ର ମାନାଯାଉଛି, କାହିଁକି ନା ରାମାୟଣ ଅନୁସାରେ ଏହି ଘାଟର ଏମିତି ମାନ୍ୟତା ଯେ ଶ୍ରୀ ରାମଚନ୍ଦ୍ର ପୃଥିବୀ ଛାଡ଼ିବାକୁ ଏଇଠି ଜଳ ସମାଧି ନେଇଥିଲେ। ଦେହ ତ୍ୟାଗ କରି ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠକୁ ଚାଲି ଯାଇଥିଲେ। ଏହି ଘାଟର ନବନିର୍ମାଣ 1920ରେ ରାଜା ଦର୍ଶନ ସିଂ କରିଥିଲେ। ଘାଟରେ ରାମ ଜାନକୀ ମନ୍ଦିର, ଚରଣ ପାଦୁକା ମନ୍ଦିର, ନୃସିଂହ ମନ୍ଦିର, ହନୁମାନ ମନ୍ଦିର ଆଦି ଉପସ୍ଥିତ ଅଛି। ଏଇଠି ପଥର ଘାଟ ବନିଯାଇଛି, କିନ୍ତୁ ଏ ମାଟି ସେମିତି ହିଁ ଅଛି ଏବଂ ତାଙ୍କ ଚରଣ ଯାହା ରଚା ଯାଇଥିଲା, ଆଜି ବି ଆସିଥିବା ଭକ୍ତଙ୍କୁ ଉଦ୍ଧାର କରନ୍ତି। ଏହି ପାଣି ଭଗବାନ ଶ୍ରୀ ରାମଙ୍କ ସ୍ପର୍ଶ ପାଇ ପତିତପାବନ ବନିଯାଇଛି, ଯେଉଁଠି ସ୍ନାନ କରିବା ଦ୍ୱାରା ଭକ୍ତକୁ ଶ୍ରୀ ରାମଚନ୍ଦ୍ରଙ୍କ ଚରଣରେ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଏଇଠିର ଶୀତଳ ହାୱା ହେଉଛି ଶ୍ରୀ ରାମଚନ୍ଦ୍ରଙ୍କ ଚନ୍ଦ୍ରମା ମଣ୍ଡଳକୁ ଛୁଇଁଥିଲା। ଜୟ ଶ୍ରୀରାମ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସୁଧାକର ଘୋରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ନୂଆ କରି ଆସିଛନ୍ତି, ତାହେଲେ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଏ ହେଉଛି ଅଯୋଧ୍ୟାର ଗୁପ୍ତାର ଘାଟ। ଏ ମନ୍ଦିର ବର୍ତ୍ତମାନ ଆମେ ଦେଖିବାକୁ ଯିବା। ଆସନ୍ତୁ ଦେଖିବା ମନ୍ଦିରରେ ଯେଉଁଠିକି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, କିନ୍ତୁ ସେମାନେ ଯେଉଁ ବିନା ଶର, ବିନା ଯୁଦ୍ଧ, ଯେଉଁ ବିନା ଅସ୍ତ୍ରଶସ୍ତ୍ରରେ ସେମାନେ ଅଛନ୍ତି। ଇଏ ହେଉଛି ସେଇ ମନ୍ଦିରର ଘାଟ। ଇଏ ଗୁପ୍ତ ଘାଟ ନାମରେ ପରିଚିତ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ମୁଁ ପ୍ରଥମ ଥର ଏଇ ବ୍ଲଗ୍ଟି କରିଛି। ଇଏ ହେଉଛି ଉତ୍ତରପ୍ରଦେଶର ଫାଇଜାବାଦ।